କି କୁକୁଡ଼ା।
ଭଲ ହେଇଛି ଆପଣଙ୍କର।
କୋଡ଼ା?
ପିକନିକଟା ଭଲ ହେଇଛି।
ପିକନିକ ଟୁ ପିକନିକ, ଏଇଟା ରାତିରେ ପିକନିକ 8ଟା ପରେ, ଆଉ ଦିନେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ। ଭାଷଣ ଦେଇଛି ଯେ ଆମ ଲୋକଙ୍କୁ ମନ ଦୁଃଖ। ହଁ।
ହେମନ୍ତ ରାଉତରାୟଙ୍କ ଘର ଭିତରେ ପୋଲିସ ପଶିକି କୁଆଡେ
ଆରେ ମନ ମତେ ଶୁଣ, ଆମ ବ୍ଲଡ ଆମର ଭେଜାଲ ବ୍ଲଡ ନୁହଁ।
ଯେ ତାଙ୍କ ଘରେ ରେଡ୍।
ଆରେ ଆମର ଭେଜାଲ ବ୍ଲଡ ନୁହଁ। ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ଆମେ କୋଢ଼ିଆ ନୁହଁ। ଆଉ ଶୁଣ, ଗୋଟେ ମିଲ୍ ଖାଉ ରାତିରେ ଆମେ। ମୋ ସାଥିରେ ଯାଇଥିଲେ ଲିଙ୍ଗରାଜ ସାହୁ, ମୋ ସାଥିରେ ମାନସ ଆଚାର୍ଯ୍ୟ, ପ୍ରକାଶ ଜେନା। ସକାଳୁ ଯିବୁ, ଗାଡ଼ିରେ ଥୋଇଦେବୁ ବିସ୍କୁଟ କଦଳୀ ଫଦଳୀ, ଦିନ ଯାକ ବୁଲିବୁ। ଆଉ ସେଠା କୁକୁଡ଼ା ମଲ୍ଲିଫୁଲିଆ କୁକୁଡ଼ା, ସେଠା କ୍ଷୀର ଖାଣ୍ଟି କ୍ଷୀର ସେଟା। ନାଇଁ ନାଇଁ, ରାତିରେ ସିଝେଇ ଦେବୁ। ଆରେ ସେଠି ଅମୃତଭଣ୍ଡା ଦିନରେ ଖାଆନ୍ତିନି, ଗଛରୁ ଖାଆନ୍ତିନି, ପାଚିଲେ କାଢ଼ନ୍ତି। ଗାଡ଼ିରେ ପକେଇଦେବୁ ଅମୃତଭଣ୍ଡା, ଆଳୁ, 2 3ଟା କୁକୁଡ଼ା ସେଇ ଗାଁରୁ କିଣିଦେଉ। ରାତିରେ ଉଷୁନା ଭାତ କରିଦେଉ, ବେଲେ ପାଣି ଦେଇଦେଉ, ଡାଲି ଦରକାର ନାହିଁ। ଓ କି କୁକୁଡ଼ା।
ଭଲ ହେଇଛି ଆପଣଙ୍କର।
କୋଡ଼ା?
ପିକନିକଟା ଭଲ ହେଇଛି।
ପିକନିକ ଟୁ ପିକନିକ, ଏଇଟା ରାତିରେ ପିକନିକ 8ଟା ପରେ, ଆଉ ଦିନେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ। ଆମେ ୱାର୍କର। ତାରି ରିପୋର୍ଟ, ଘାସିରାମ ମାଝୀ ହାରାହାରି 10% ଅଧିକା ଭୋଟରେ ଜୟଯୁକ୍ତ ହେବେ।
ନୂଆପଡ଼ା ଓଡ଼ିଶା ରାଜନୀତିରେ ନୂଆ ସମୀକରଣ।
ହଁ, କରିବନି। ଏଠି ଯିଏ ଜିତିବ, ଶୁଣ, ଏଠି ଯଦି ନବୀନ ଜିତିବ ତାର ପଞ୍ଚାୟତରେ ଭଲ ହେବ। ଶୁଣବେ, ନବୀନ ଜିତିଲେ ତାର ପଞ୍ଚାୟତରେ ଭଲ ହେବ, ଏମଏଲଏ ଏମ୍ପିରେ ଭଲ ହେବ, ତାର ଇମେଜ ରହିବ। ଯାହା ବି ଇଏ ଯଦି ମୋହନ ମାଝୀ ଜିତିବ ତାହେଲେ କଣ୍ଟିନ୍ୟୁ କରିବ ସେ, ଆଉ ପଞ୍ଚାୟତ ବି ତାର ଭଲ ହେବ। ଆଉ ଯଦି ଭକ୍ତ ଦାସ ଜିତିଲା ସରପଞ୍ଚରେ ଭଲ ହେବ, ଚେୟାରମ୍ୟାନ୍ ଭଲ ହେବ, ମ୍ୟୁନିସିପାଲିଟି ହେବ, ଏବଂ ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ମୁଁ କହିଦେଲି ତିନିଟା।
ଉପନିର୍ବାଚନ ଗୋଟେ
ଫ୍ୟାକ୍ଟର ବୋଲି ଫ୍ୟାକ୍ଟର, ଦିଗ ବଦଳି ଦେବ। ଯୋଉ ଦଳ ଜିତିବ ସେଇ ଦିଗ ବଦଳିଯିବ ପୁରା ନିଶ୍ଚିତ।
ଯଦି କଂଗ୍ରେସ ହାରିଗଲା?
ହାରିବାର ପ୍ରଶ୍ନ ନାହିଁ, ମୁଁ ଆଜି କହିକି ଯାଉଛି।
ସଭାପତି ବଦଳିବେ?
ନା, ନାଇଁ, ଜିତିବା ସୁନିଶ୍ଚିତ। ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହେବ। ମୁଁ ସେ ସେଠିକୁ ଭାଷଣ ଦେଇଛି ଯେ ଆମ ଲୋକଙ୍କୁ ମନ ଦୁଃଖ। ହଁ, ଖର୍ଚ୍ଚ କରୁଛି, ବୁଲୁଛି ସେ, ତମେ ଆଇଛ ବୁଲିବା ପାଇଁ, ପେଟି ବାହାରିବ ଘଣ୍ଟା ପଳେଇବ। ବୋଲି ସେ ଖଟୁଛି, ଖର୍ଚ୍ଚ କରୁଛି, ସବୁ କରୁଛି, ଆଉ ସେ ହବନି ତମେ ହବ। ମୁଁ ଏତ କହିଛି ବୋଲି ଆମ ମନ ବି ଦୁଃଖ, ଆମର ଖାତିର ନାହିଁ। ସତ୍ କଥା କହିବା। ଏଠି ବି ଯୋଉଟା କହୁ ସତ୍, 10% ଲୋକାଲ ଭୋଟ ହିସାବରେ, ଗାଁ ପୁଅ ହିସାବରେ, ଗାଁ ଲୋକ ହିସାବରେ ପାଇବ।
ମନେ ଗୋଟେ ବକ୍ତବ୍ୟ ଦେଇଛନ୍ତି ନାଣ୍ଡୁ ଗାଣ୍ଡୁ ବୋଲି, ତାକୁ ନେଇ କ'ଣ କହିବେ?
କିଏ?
ମୋହନ ମାଝୀ ଭାଷଣ।